ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା, ଯଦି ବେଲଗଛ ଘରଠାରୁ କେଉଁ ଦିଗରେ ଲଗାଇବା ଭଲ ରହିବ, ତାକୁ ପୂଜା ବିଧି ତାର କିଭଳି କରିବା ଏବଂ ବେଲଗଛ ଘରର କେଉଁ ଦିଗରେ ରହିବାଟା ଶୁଭ ସହିତ ଏବଂ ଆଉ କ'ଣ କ'ଣ ଶୁଭ ସେସବୁ ଆମକୁ ଦେଇପାରିବ ବା ତାଠୁ ଆମେ କେମିତି ଭାବରେ ଶୁଭ ଫଳ ପ୍ରାପ୍ତି ହେବ, ସେ ବିଷୟରେ ଆମେ କଥା ହେବା ବେଲଗଛକୁ ନେଇ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 21 ତାରିଖ ଜୁନ୍ ମାସ 2025 ମସିହା, ଶନିବାର ଅଛି। ଆଷାଢ଼ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ। ତିଥି ହେଉଛି ଦଶମୀ, ସକାଳ 7ଟା 19 ପର୍ଯ୍ୟନ୍ତ ରହୁଛି ଦଶମୀ। ଏହାପରେ ଆସିବ ଏକାଦଶୀ। ଚନ୍ଦ୍ରମା ଅଶ୍ୱିନୀ ନକ୍ଷତ୍ରରେ ଅଛନ୍ତି। ରାହୁକାଳର ସମୟ ହେଉଛି 8ଟା 30ରୁ 10ଟା 9 ପର୍ଯ୍ୟନ୍ତ ରହିଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଆଜିର ଶୁଭ ସମୟ ହେଉଛି 10ଟା 20ରୁ 12ଟା 14 ରହିଛି। ଦିନ 3ଟା 6ରୁ 3ଟା 46 ରହିଛି। ରାତ୍ର 7ଟା 45ରୁ 7ଟା 50 ରହିଛି। 11ଟା 26ରୁ 1:36 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଶିମ୍ବ ଏବଂ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ଅଛି। ମେଷ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଆମେ ଦେଖିବା, ତେବେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ଆପଣଙ୍କର ମନ ବହୁତ ଖୁସି ରହିବ। ପ୍ରତ୍ୟେକଟି କାର୍ଯ୍ୟ କରିବାକୁ ଇଚ୍ଛା ଶକ୍ତି ବଢ଼ିବ, ଏନର୍ଜେଟିକ୍ ରହିବେ। ଆପଣଙ୍କର ୱାର୍କଆଉଟ୍ ଭଲ ହେବ। ଆପଣଙ୍କର ଯେତେ ସବୁ ପରିଶ୍ରମର କାର୍ଯ୍ୟ ସେତେ ଭଲ ହେବ। କୌଣସି ଏକ ଜାଗାକୁ ଆପଣ ଯାଇଛନ୍ତି, ସପୋଜ୍ ଆପଣ ସେତିକି ମାନେ ଆପଣ ସପୋଜ୍ ମଡ଼େଲିଂରେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ଆପଣ ମଡ଼େଲିଂକୁ ପୁରା ପରି ଭାବରେ ଗୋଟେ ମଡ଼େଲିଂ କରିବାର ସପୋଜ୍ ଆପଣଙ୍କ ପାଖରେ 90% ଅଛି, ଆପଣ ଆଉ 100%ରେ ପହଞ୍ଚି ପାରୁନାହାନ୍ତି, କିନ୍ତୁ ଆପଣଙ୍କର କନଫିଡେନ୍ସ ଲେବୁଲଟା ଏତିକି ମାତ୍ରାରେ ରହିବ ଯେଉଁଠିକି କେଉଁ ଜାଗାରେ ଆପଣଙ୍କର କମିଟା ରହିଛି ସେଟାକୁ ଆପଣ ଫିଲ୍ କରିପାରିବେନି। ଆପଣଙ୍କର କନଫିଡେନ୍ସ ଆପଣଙ୍କୁ 100 ପ୍ଲସ୍ରେ ପହଞ୍ଚାଇବ। ଆଜି ସବୁଠୁ ବଡ଼ ଜିନିଷ ହେଉଛି, ଯେଉଁମାନେ ମିଡ଼ିଆ ସେକ୍ଟରରେ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଯେଉଁମାନେ ଫିଲ୍ମ ଇଣ୍ଡଷ୍ଟ୍ରିରେ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ମଡ଼େଲିଂରେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ଏସବୁ ସେମାନଙ୍କ ପାଇଁ ବହୁତ ଭଲ ରହିଛି। ଆଜି ନିଜକୁ ବହୁତ ସୁନ୍ଦର ଭାବରେ ସଜେଇବା, ପରଫ୍ୟୁମ୍ ଲଗେଇବା, 5ଟା ଡ୍ରେସ୍ ଚେଞ୍ଜ କରିବା, ସବୁ ଏମିତି ଅଛି ଆଜି ଆପଣଙ୍କର। ଆପଣ ଆଜି ଯେମିତି ଭାବରେ ଥାଆନ୍ତୁ, ଆପଣଙ୍କର ମନଟା ଯାହା ବି ଥାଉ, କିନ୍ତୁ ନିଜକୁ ସାଜସଜା କରିବା, ନିଜକୁ ବହୁତ ଖୁସି ରଖିବା, ନିଜ ଭିତରେ ଗୋଟେ କନଫିଡେନ୍ସ ଲେବୁଲକୁ ବହୁତ ହାଇ ପୋଜିସନରେ ରଖିବାର ଯେଉଁ ଇଚ୍ଛାଟା, ସବୁଠୁ ଜିନିଷ କ'ଣ ହେଉଛି, ସବୁଠୁ ବଡ଼ କଥା ହେଉଛି ନିଜର କନଫିଡେନ୍ସ। କନଫିଡେନ୍ସ ଯଦି ଅଛି ତ ଆପଣଙ୍କୁ କିଏ ହରାଇ ପାରିବ କୁହନ୍ତୁ ନା? ତ ଆଜି ଆପଣଙ୍କ ଭିତରେ ସେଇଟା ରହିଛି। ଗୋଟେ ଛୋଟ ପିଲାକୁ ଦେଖିବେ ନା, ତାର କଥା କହିବାର ଷ୍ଟାଇଲ୍, ତାର ବସିବାର ଷ୍ଟାଇଲ୍, ତାର ଖାଇବାର ଷ୍ଟାଇଲ୍ ସବୁ ଚେଞ୍ଜ ରହିବ। ଆଜି ଷ୍ଟାଇଲିଶ ଯେଉଁଟା କହନ୍ତି ନା, ଷ୍ଟାଇଲିଶ, ସେମିତି ଦିନ ଆଜି, ମାନେ ସେମିତିରେ ଷ୍ଟାଇଲିଶରେ ରହିବେ। ତାଙ୍କର ଖାଇବା, ବସିବା, ପିନ୍ଧିବା, କଥା କହିବା ସବୁ ରାଜକୀୟ ଢଙ୍ଗି, ସବୁ ମାନେ କେମିତି ମାନେ ଏନ୍ଜୟ କରିବା ଲାଇଫକୁ, ଏନ୍ଜୟ ପଜିଟିଭରେ ସବୁ ଜିନିଷକୁ ଏନ୍ଜୟ କରିବା, କୌଣସି ଜିନିଷର ନା ଷ୍ଟ୍ରେସ୍ ନ ନେବା, ବହୁତ ସାରା ଖୁସି ନିଜ ଭିତରେ ଆଣିବା, ଏସବୁ ରହିବ। ଆଉ ଆଜି ଆପଣ ନା ମାନେ ବହୁତ ସୁନ୍ଦର ଯଦି କପଡ଼ା କିଣିବାକୁ ଯାଉଛନ୍ତି, କପଡ଼ା ବହୁତ ପସନ୍ଦର ଆସିବ। ଆପଣଙ୍କର କୌଣସି ଜାଗାରେ କପଡ଼ା ପିନ୍ଧିବାର ଅଛି, ସେ ଜାଗାରେ ଆପଣ କପଡ଼ା ବହୁତ ଭଲ ଭାବରେ ଆପଣ ପିନ୍ଧିବେ, ଆପଣଙ୍କୁ ସୁନ୍ଦର ଲାଗିବ ସବୁ ଜିନିଷ। ନିଜକୁ ସଜେଇ ହେବା, ଗେଟଅପ୍ରେ, ୱେଲ୍ ଗେଟଅପ୍ରେ ରହିବା, ନିଜକୁ ଲାଇମଲାଇଟ୍ରେ ରଖିବା, ଏସବୁ ଜିନିଷ ଆପଣଙ୍କ ଭିତରେ ଆଜି ରହିବ। ନିଜ ନିଜ ଭିତରେ ଆଜି ଦେଖିବେ କେଉଁ ଜିନିଷଟା କମି ରହିଛି, ତାକୁ କେମିତି ଆମେ ଠିକ୍ଠାକ୍ କରିବା, କେମିତି ଭାବରେ ୱେଟ୍ ହେଇଯାଇଛି ତ ୱେଟ୍ ପାଇଁ ଆପଣ କୌଣସି ୟୋଗା ଟିଚର ନେଇପାରନ୍ତି ବା କିଛି ଜିମ୍ ଯିବା, ନିଜର ଡାଏଟ୍ ଉପରେ ବହୁତ କଣ୍ଟ୍ରୋଲ କରିବା, ଡାଏଟ୍ ପ୍ଲାନ୍ ନେବା, ଇଏ ସବୁ ରହିବ। ନିଜକୁ ସୁନ୍ଦର ଭାବରେ କରିବା, ସ୍ପା ଯିବା, ସେଲୁନ୍ ଯିବା, ଏଇସବୁ ଜିନିଷର ଯେତେ ସବୁ ଚମକିଲା ଜିନିଷ ଆଜି ଆପଣଙ୍କ ସହିତ ସେମିତି ହେବ। ଯେଉଁମାନଙ୍କର ବି ଏଇଥରର ବିଜନେସ୍ ଅଛି, ସେଥିରେ ବି ସେମାନେ ଲାଭବାନ ରହିବେ। ନିଜକୁ ବହୁତ ଖୁସି ରଖିବେ, କିନ୍ତୁ ଇମୋସନାଲ୍ କେଉଁଠି ନା କେଉଁଠି ଆପଣ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଅନେକ ଟଙ୍କା, ଅନେକ ସମୟ, ଅନେକ କଥା ଆଜି ଖର୍ଚ୍ଚ ହେବ। କୌଣସି ଜାଗାରେ ବସିକି ଗପ କରୁଥିବେ ଯେ କରୁଥିବେ, ଗପ କରୁଥିବେ ଯେ କରୁଥିବେ, ସମୟ ଗଲା କି ନାହିଁ। ଅର୍ଥ ଭାବିବେନି ଯେ ଏଇଟା ମୋତେ ଆଗକୁ ଏଇଟା ସେଭିଂ କରିବାର ଅଛି, ନାହିଁ, ଏଇଟା କିଣିବି, ଏଇଟା ଖୁସି କରିବି, ଏଇଠି ଖାଇବି, ଏଇଟା ପିନ୍ଧିବି, ଏଇଟା ଲଗାଇବା, ଏଇଟାକୁ ଗିଫ୍ଟ ଦେବା, ଏଇଟା ଉପହାର ଦେବା, ଏମିତି ଭାବରେ ଆଜି ଆପଣଙ୍କର ରହିବ। କେଉଁ ଜାଗାରେ ବେଶୀ ଆଜି ଖର୍ଚ୍ଚଟା ହେବ? ଖର୍ଚ୍ଚ ଆଜି ଆପଣଙ୍କର କଲିଗମାନଙ୍କ ପାଇଁ ହେବ, ଆପଣଙ୍କର ଭାଇ ଭଉଣୀ। ଆଜି ଖର୍ଚ୍ଚଟା ଆପଣଙ୍କର କଲିଗମାନଙ୍କ ପାଇଁ ହେବ, ଆପଣଙ୍କ ଭାଇ ଭଉଣୀଙ୍କ ପାଇଁ ହେବ, ଫୋନ୍ କିଣିବାରେ ହେବ, ଲ୍ୟାପଟପ୍ କିଣିବାରେ ହେବ, ଅନଲାଇନ୍ ଜିନିଷ କିଣିବାରେ ହେବ। ଠିକ୍ ଅଛି। ଖାଦ୍ୟ ଖାଇବା, ବୁଲିବା, ପାଖାପାଖି ଘରଠାରୁ 50, 60, 70 କିଲୋ, ମ୍ୟାକ୍ସିମମ୍ 70 କିଲୋମିଟର ଭିତରେ ବୁଲାବୁଲି ହେବାର ଯେଉଁ ଖର୍ଚ୍ଚ ରହିଛି, ସେସବୁ ଖର୍ଚ୍ଚ ଆଜି ହେବ। ଏହା ଭିତରେ କେଉଁଠି ନା କେଉଁଠି ଆପଣଙ୍କର ଇମୋସନ୍ ବି ବ୍ରେକ୍ ହେବ, ଇମୋସନ୍ ବି ଫଲ୍ ହେବ। ସେଇ ପାର୍ଟଟାକୁ ପୁରା କଣ୍ଟ୍ରୋଲ ଜଗିବେ, ବିଲକୁଲ ଇମୋସନାଲ୍ ହେବେନି ଜମା। ପ୍ରାକ୍ଟିକାଲ ଲାଇଫରେ କିଛି ନାହିଁ, ଇମୋସନର ନାହିଁ କିଛି, ପୁରା ପ୍ରାକ୍ଟିକାଲ ହେବେ। ତେବେ ଇମୋସନ୍ ରହିବା କଥା, କିନ୍ତୁ କୌଣସି ଜାଗାରେ ଆମେ ଯେତେବେଳେ ଲସ୍ କରୁଛନ୍ତି ଇମୋସନ୍ ନେଇକି, ସେଠି ଇମୋସନ୍ ଦେବା କ'ଣ ଦରକାର? ଯେଉଁଠି ଇମୋସନ୍କୁ ଆମେ ଇନଭେଷ୍ଟ କଲେ ଆମ ଇମୋସନ୍କୁ ନା, ସେ ଜାଗାରେ ଯେଉଁଟା ଠିକ୍ ରହିଛି ନା, ଯେଉଁ ଜାଗାରେ ଇମୋସନ୍ ଯିବ ଆଉ ସେ ଇମୋସନ୍ ଡ୍ରେନ୍ ହେବ, ତା ବଦଳରେ ଆପଣ ଟେନସନ୍ ଗୁଡ଼ାଇ ନେବେ, ସେ ଇମୋସନ୍, ସେଇ ଟାଇପ୍ର ଇମୋସନ୍ଟା ଆଜି କଷ୍ଟଟା ଆଜି ଆପଣଙ୍କର ଅଛି। ତେଣୁ ସେଥିପାଇଁ କହିଲି, ଆପଣଙ୍କର ଇମୋସନ୍ଟା ସେଠି ଇନଭେଷ୍ଟ କରନ୍ତୁ ନାହିଁ କେଉଁଠି, ପ୍ରାକ୍ଟିକାଲ ହେବାକୁ ଚେଷ୍ଟା କରିବେ। କୌଣସି ଜିନିଷ, ଅତି ପ୍ରିୟ ଜିନିଷ, ଅତି ସୁନ୍ଦର ଜିନିଷ ନଷ୍ଟ ହେଇଯାଇପାରେ ବା ହଜି ଯାଇପାରେ ବା ଚାଲି ଯାଇପାରେ, ସେଇଟା କିଛି ରହିବ ଆପଣଙ୍କର। ମନ ଭିତରେ ଖୁସି ଆପଣଙ୍କର ବହୁତ ଆସିବ, ମନ ଭିତରେ ଆନନ୍ଦ ଆପଣଙ୍କର ବହୁତ ଆସିବ। କିନ୍ତୁ ଜିନିଷ ଯେମିତି ଚୋରି ନ ହୁଏ, ଟାଇମ୍ ୱେଷ୍ଟ ଅଧିକ ନ କରନ୍ତି, ଦେଖି ଚାହିଁ ଖର୍ଚ୍ଚ କରିବେ, ସେଥିପ୍ରତି ଟିକେ ସାବଧାନ ରହିବେ। ନହେଲେ ଆପଣ ଅପେକ୍ଷା କରି ଗୋଟେ କଷ୍ଟ ଆଜି ଆପଣଙ୍କର ବେଶୀ ରହିବ କି କେହି କାହାକୁ ଆପଣ ଟିକେ ଟାଇମ୍ ଦେଇଥିବେ, ଆପଣଙ୍କୁ ଟାଇମ୍ରେ ଦେଖା କରିବେନି, ମନା କରିଦେବେ, ସେ କଷ୍ଟ ବି ହୋଇପାରେ। ପିଲାମାନଙ୍କୁ ନେଇ ଚିନ୍ତା ବଢ଼ିବ, ପିଲାମାନଙ୍କର ପାଠ ପଢ଼ାର ମନ ଏତେ ଲାଗିବ ନାହିଁ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ବ୍ୟବସାୟରେ କିଛି କଷ୍ଟ ରହିଛି, ସ୍ୱାସ୍ଥ୍ୟଗତ ପୀଡ଼ା ମଧ୍ୟ କିଛି ରହିଛି। କେୟାରଫୁଲ୍ ରହିବେ, କିନ୍ତୁ ଇମୋସନାଲ୍ ହେବେନି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। ମିଥୁନ ରାଶି, ଅର୍ଥ ଆପଣଙ୍କ ପାଖକୁ ଆଜି ବହୁତ ଆସିବ। ଚାଲି ଯାଇଥିବା ଜିନିଷକୁ ଆପଣ ଆଜି ଫେରି ପାଇବେ। ଅର୍ଥ ଆସିବ, ଅପରଚ୍ୟୁନିଟି ମଧ୍ୟ ଆସିବ, ଖୁସି ଆସିବ ଲାଇଫରେ, ବ୍ୟାଙ୍କ ବାଲାନ୍ସ ଭରି ଭରିକି ରହିବ, ଉପହାର ଆପଣଙ୍କୁ ମିଳିବ, ମିଟିଂ ଭଲ ହେବ, ପାଠପଢ଼ା ଭଲ ହେବ, ଅପରଚ୍ୟୁନିଟି ତ ସତରେ ବହୁତ ଆସିବ ଆପଣଙ୍କ ପାଖକୁ। କିନ୍ତୁ ଏତେ ଏତେ ସୁନ୍ଦର ଉପହାର ନା ଆପଣ କେବେ ଭାବିନଥିବେ, ସୁନ୍ଦର ଉପହାର ଆପଣଙ୍କ ପାଖକୁ ଆସିବ, ସୁନ୍ଦର ଖୁସି ଆପଣଙ୍କ ପାଖକୁ ଆସିବ, ଅନେକ ବାଧା ଆପଣଙ୍କର ଦୂର ହୋଇଯିବ, ଅନେକ କିଛି ଖୁସି ଆପଣଙ୍କର ନିଜ ପାଖକୁ ଆସିବ, ଅନେକ କିଛି ବାଧା କଷ୍ଟ ଆପଣଙ୍କର ଦୂର ହେବ। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି, ପିଲାମାନଙ୍କର ପାଠପଢ଼ା ଭଲ ରହିଛି, କର୍ମକ୍ଷେତ୍ର ଭଲ ରହିଛି, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ସବୁ ଜିନିଷ ନା ଆଜି ଆପଣଙ୍କର ଖୁସି ଏବଂ ଆନନ୍ଦ ଭିତରେ କଟିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣଙ୍କର କର୍ମଟା ଏତେ ଭଲ ରହିବ ଯେ ଆପଣଙ୍କୁ ବହୁତ ସାରା ପ୍ରଶଂସା ମିଳିବ ଆପଣଙ୍କର କର୍ମକ୍ଷେତ୍ରରେ। ଆଉ ଆପଣ ସେଇ କାର୍ଯ୍ୟ କରନ୍ତୁ ବୋଲି ଡିମାଣ୍ଡ ବି ରହିବ, ଡିମାଣ୍ଡ ଥିବ, ରହିବ। ଆଉ ମାନେ କେହି କେହି ଆପଣଙ୍କୁ ଆଜି ନା କିଏ ଦେଖିଲେ ବହୁତ ଖୁସି ହେଇଯିବେ, ଆପଣଙ୍କର କାର୍ଯ୍ୟକଳାପକୁ ବହୁତ ଆନନ୍ଦ ପାଇବେ, ଆପଣଙ୍କର ଖୁସିକୁ ମାନେ ଆପଣଙ୍କର କର୍ମଟା ଆଜି ଏମିତି ଭାବରେ ଚମକିବ ଯେଉଁଦ୍ୱାରା କି ଆପଣ ପରିଚିତ ହେବେ, ଗୋଟେ ସ୍ୱତନ୍ତ୍ର ପରିଚୟ ମଧ୍ୟ ନିଜର ସୃଷ୍ଟି କରିବେ। ଇଣ୍ଟରଭ୍ୟୁ ବହୁତ ଭଲ ହେବ, ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କୁ ମିଳିଯାଇପାରେ, ଗାଡ଼ିକୁ ଠିକ୍ ଭାବରେ ପୁରା ରୋଡ଼ରେ ଆପଣ ଚଲେଇ ଦେଇପାରନ୍ତି, ଗାଡ଼ିର ସମସ୍ୟା ଦୂର ହେବ, ଗାଡ଼ି ଆପଣ ନୂଆ କିଣିପାରନ୍ତି, ଗାଡ଼ି ଆପଣ ନୂଆ ଆଣିପାରନ୍ତି।
ଅନେକ ପ୍ରକାରର ଖୁସି, ଅନେକ ପ୍ରକାରର ଆନନ୍ଦ ଆଜି ଆପଣଙ୍କୁ ଅପେକ୍ଷା କରିଛି। ସମ୍ମାନ ଆପଣଙ୍କୁ ମିଳିବ, ଭଲ ପାଇବା ବହୁତ ମିଳିବ, ଅର୍ଥ ଆପଣଙ୍କ ପାଖକୁ ଆସିବ। ପିଲାମାନଙ୍କର ପାଠପଢ଼ା ବହୁତ ଭଲ ରହିବ। ଯେଉଁମାନେ କପଡ଼ାର ବିଜନେସ୍ କରିଛନ୍ତି, ଯେଉଁମାନେ ୱାଇନ୍ର ବିଜନେସ୍ ଅଛି, ଯେଉଁମାନଙ୍କର ହୋଟେଲ ବିଜନେସ୍ ଅଛି, ଯେଉଁମାନଙ୍କର ଯେତେ ସବୁ ଡାଏରୀ ଫାର୍ମ ରହିଛି, ମେଡ଼ିସିନର ବିଜନେସ୍ ଅଛି, ବହୁତ ଲାଭବାନ ରହିବେ ସେମାନେ। ଅନେକ ଖୁସି ଆସିବ କର୍ମକ୍ଷେତ୍ରରେ ଆପଣଙ୍କୁ ଆଜି ନା ମାନେ ବହୁତ ଭଲ କଥା ଆଜି ଆପଣଙ୍କୁ ପ୍ରଶଂସା ମିଳିବ ଆଜି ବହୁତ ଅଧିକ। ଆପଣ କୌଣସି ଜିନିଷ ଆପଣ ଖୋଜୁଥିଲେ, କେହି ଆପଣଙ୍କୁ ଖୋଜୁଥିଲେ, ସମସ୍ତେ ସମସ୍ତଙ୍କୁ ଆଜି ମିଳିଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସାମାନ୍ୟ କ୍ଷୀର ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ହସ୍ପିଟାଲରୁ ଆପଣ ଘରକୁ ଫେରିପାରନ୍ତି, ରିହାବ ସେଣ୍ଟରରୁ ଆପଣ ଆସିପାରନ୍ତି, କୌଣସି ଦୂର ଜାଗାରେ ଥିଲେ ଆପଣ ଆପଣଙ୍କର ନିଜ ଗୃହକୁ ଆସିପାରନ୍ତି। କିଛି ଖୁସି ଆସିବ, କିଛି ଆନନ୍ଦ ଆସିବ, ମନରେ ଭଲ ପାଇବା ବହୁତ କିଛି ବଢ଼ିବ, ଆପଣଙ୍କର ଭାଗ୍ୟ ସାଥ ଦେବ, ଆପଣଙ୍କର ନାତି ନାତୁଣୀଙ୍କ ସହିତ ସୁନ୍ଦର ଭାବରେ ସମୟ କାଟିବେ, ଖୁସି ଆପଣଙ୍କ ଲାଇଫରେ ବହୁତ ଆସିବ, ଅନେକ ଅପରଚ୍ୟୁନିଟି ମଧ୍ୟ ଆସିବ। ପୂଜା ପାଠ ବହୁତ ଭଲ ଭାବରେ କରିବେ, ଉଚ୍ଚ ଶିକ୍ଷା କ୍ଷେତ୍ରରେ ସଫଳତା ପାଇବେ, ଦୂରଯାତ୍ରା ଶୁଭ ରହିବ। କୌଣସି ଭାବରେ ଆପଣଙ୍କର ମନର ଇଚ୍ଛା ବହୁତ ମାତ୍ରାରେ ପୂରଣ ହେବ। ବିଦେଶରୁ କିଛି ଖୁସି ଖବର ଆସିବ, ଲୋକ ସମ୍ପର୍କ ଆପଣଙ୍କର ବଢ଼ିବ, ଅନେକ କିଛି ଭାଗ୍ୟ ଆପଣଙ୍କୁ ସାଥ ଦେଲା ଭଳି ରହିଛି ଜିନିଷ। କିଛି ନେଗେଟିଭିଟି ହଟିଯିବ, ଦୁଃଖ ଦୂର ହେବ, ମନର କଷ୍ଟ ଆପଣଙ୍କର ଚାଲିଯିବ। ଏସବୁ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଡ଼ ଗୋଟେ ଚାମଚ ପୂର୍ବ ଦିଗରେ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କୁ ମାନେ ମନଟା ଆପଣଙ୍କର ବହୁତ ଉଦାସ ରହିବ, କେଉଁଠି ନା କେଉଁଠି ନା ମନ ଭାଙ୍ଗିଯିବ, ଆପଣଙ୍କର ଅର୍ଥ ନଷ୍ଟ ହୋଇଯାଇପାରେ, ଆପଣଙ୍କର ଧନର କ୍ଷୟକ୍ଷତି ହୋଇପାରେ। ବିଶେଷ ଭାବରେ ଆଜି କୌଣସି ଭାବରେ ବହୁତ ଇଜିରେ ଆପଣ ବ୍ଲେମ୍ ହେଇଯାଇପାରନ୍ତି, ବହୁତ କେୟାରଫୁଲ୍ ରହିବେ। ଆପଣ ଯେଉଁ ଜାଗାରେ କାହାକୁ ବହୁତ ବିଶ୍ୱାସ କରି କିଛି କଥା କହିଥିବେ, ସେଇ ଜାଗାରେ ଆଜି ଠୋକର ଖାଇପାରନ୍ତି। ଅର୍ଥହାନି, ମାନସିକ ଚିନ୍ତା ଅଧିକ ଭାବରେ ବଢ଼ିବ, ଡାଉଟ୍ ମନ ଭିତରେ ବହୁତ କିଛି ଆସିବ। ବିଶେଷ ଭାବରେ ଇମୋସନର କଷ୍ଟ ରହିଛି। ପାଠ ପଢ଼ିବାକୁ ଇଚ୍ଛା ହେବନି, ଖାଇବାକୁ ଇଚ୍ଛା ହେବନି, ବସିବାକୁ ଇଚ୍ଛା ହେବନି, ନା ନିଦ ଠିକ୍ରେ ହେବ, ନା ବସିପାରିବେ ଠିକ୍ରେ, ନା କଥା କହିପାରିବେ ଠିକ୍ରେ। ଏଇଭଳି ଭାବରେ ଯେଉଁ ଅସ୍ତବ୍ୟସ୍ତ ହେଲା ଭଳି ସିଚୁଏସନ୍ଟା ଆଜି ରହିବ। ତେଣୁ କ'ଣ କରିବେ? ମାଇଣ୍ଡକୁ ଷ୍ଟେବଲ୍ କରିବେ, ଡିଷ୍ଟର୍ବ ହେବେ ନାହିଁ। କ'ଣ ହେଇଛି ଦେଖାହେବ, ବହୁତ ଇମୋସନାଲ୍ ହେବେ ନାହିଁ ଆଜି, ରାଗ ତ ଜମା ବି କରିବେନି ଆଜି। କୌଣସି ଜିନିଷରେ ଆଖି ବନ୍ଦ କରି କାହାକୁ ବିଶ୍ୱାସ କରିବେନି, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ନିଜେ ନିଜର ଲାଇଫକୁ କେମିତି ଭାବରେ ଆଗକୁ ବଢ଼ା ହେବ ତା ଉପରେ ନିଜେ ପଦକ୍ଷେପ ନେବେ। ଆପଣଙ୍କର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ପାର୍ଟନରଙ୍କ ଠାରୁ ଉପହାର କିଛି ମିଳିପାରେ। ବିବାହ କରିନାହାନ୍ତି, ବିବାହଘର ଫାଇନାଲ ହୋଇଯାଇପାରେ ବା ପସନ୍ଦର ପ୍ରସ୍ତାବ ଆପଣଙ୍କ ପାଖରେ ଆସିପାରେ। ବିଜନେସ୍ ତ ବହୁତ ଭଲ, ଦୂରଯାତ୍ରା ବହୁତ ଭଲ, ମିଟିଂ ବହୁତ ଭଲ, ଅର୍ଥ ବହୁତ ଭଲ ଭାବରେ ଆପଣଙ୍କର ଆସିବ। ସବୁ ଜିନିଷର ନା ଗୋଟେ ଖୁସି ଆନନ୍ଦ ଭିତରେ ଆଜି ଆପଣଙ୍କର ଦିନ କଟିବ। ଆପଣଙ୍କୁ ଯେଉଁ ଖାଦ୍ୟଟା ବି ଆଜି ଖାଇବେ ସେଟା ବି ଆପଣଙ୍କ ପସନ୍ଦର, ଯେଉଁଟା ପିନ୍ଧିବେ ସେଟା ବି ପସନ୍ଦର, ଯେଉଁ କାର୍ଯ୍ୟ କରିବେ ସେଟା ପସନ୍ଦର। ଆଜି ଆପଣଙ୍କ ଉପରେ କେହି ଲଗାମ ଲଗେଇ ପାରିବେନି ବା ଆପଣଙ୍କୁ କେହି ଗୋଟେ କ୍ୟାପଚର୍ କରିନେବା, ଆପଣଙ୍କ ଉପରେ କିଛି ଦବେଇକି ରଖିବା, ସେସବୁ ଜିନିଷ ହୋଇପାରିବ ନାହିଁ। ଅନେକ କିଛି ଖୁସି, ଅନେକ କିଛି ଆନନ୍ଦ, ଅନେକ କିଛି ଭଲ ପାଇବା ଭିତରେ ଆଜି ଆପଣଙ୍କର ଦିନ କଟିବ। ଦାମ୍ପତ୍ୟ ଜୀବନ ଭଲ, ସ୍ୱାସ୍ଥ୍ୟ ଭଲ, ଅର୍ଥ ବି ଭଲ ରହିବ, ବିଜନେସ୍ ଭଲ ରହିବ, ପାଠପଢ଼ା ଭଲ ରହିବ, ଖୁସି ତ ମନ ଭିତରେ ବହୁତ ଆସିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର କାନ ପଛରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବିଛା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଅଧିକ ଦେଖାଦେବ। ମନ ବହୁତ ଉଦାସ ରହିବ। ବହୁତ ଭଲ ପାଉଥିବା କୌଣସି ଦ୍ରବ୍ୟ ହେଉ, କୌଣସି ବ୍ୟକ୍ତି ହୁଅନ୍ତୁ, କୌଣସି ସ୍ଥାନ ହେଉ, ସେଇ ଜାଗାକୁ ନେଇ ଆପଣଙ୍କୁ ଇମୋସନାଲ କଷ୍ଟ ଅଧିକ ରହିଛି। ସ୍ଥାନ ଛାଡ଼ିବାକୁ ପଡ଼ିପାରେ, ବ୍ୟକ୍ତିଙ୍କ ଠାରୁ ଦୂରେଇବାକୁ ପଡ଼ିପାରେ ବା ସ୍ୱାସ୍ଥ୍ୟଗତ ସମସ୍ୟା ସେ ବ୍ୟକ୍ତିଙ୍କର ହୋଇପାରେ, ଯେଉଁଥିପାଇଁ କି ଆପଣଙ୍କୁ ପୀଡ଼ା କଷ୍ଟ ରହିବ। କୌଣସି ଭାବର କଷ୍ଟ ରହିଛି। ବିଶେଷ ଭାବରେ ଇମୋସନ୍ ଯେଉଁ ଜାଗାରେ ଥିବ ଆପଣଙ୍କର ସେଇ ଜାଗାରେ ଆଟାକ୍ ହେବ ଆଜି।
ଆଜି ବିଶେଷ ଭାବରେ ମନକୁ ଆଘାତ ହେଲା ଭଳି ରହିଛି। ଶତ୍ରୁ, ନାରୀ ଶତ୍ରୁ ବୃଦ୍ଧି ହୋଇପାରନ୍ତି। କୌଣସି ଭାବରେ ବନ୍ଦୀ ଭଳି ଜୀବନ, ମାନେ ଆପଣ ଯିବାକୁ ଚାହୁଁଥିବେ, ଆପଣଙ୍କୁ କେହି ଛାଡ଼ିବେନି, ବନ୍ଦୀ ଭଳି ଜୀବନ ସେମିତି କାଟିପାରନ୍ତି ବା ଆପଣ ନିଜକୁ ନିଜେ ବନ୍ଦୀ କରିଦେଇପାରନ୍ତି। କୁଆଡ଼େ ଯିବେନି, କାହା ସହିତ ମିଶିବେନି, ମନ ଭଲ ନ ଲାଗିଲେ କେମିତି କିଏ ଯାଆନ୍ତି କି, ସେମିତି ଟାଇପ୍ର ଦିନ ଆଜି ଆପଣଙ୍କ ପାଇଁ ରହିଛି। ଅଣ୍ଟା ତଳକୁ ୟୁଟ୍ରସ୍, ଓଭାରି ରିଲେଟେଡ୍ ନାରୀମାନଙ୍କର କିଛି ପ୍ରୋବ୍ଲେମ୍ ଦେଖାଦେବ। ଅର୍ଥହାନିର ଯୋଗ ରହିଛି, ଯାତ୍ରା କଷ୍ଟ ରହିଛି, ଗାଡ଼ି ଖରାପ ହୋଇଯାଇପାରେ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଅନେକ କିଛି ଖୁସି ଆପଣଙ୍କ ପାଖକୁ ଆସିବ, ଅନେକ କିଛି ଆନନ୍ଦ ଭିତରେ ଆଜି ଆପଣ ରହିବେ, ଅନେକ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ଅନେକ କିଛି ଡାଉଟ୍ ମନ ଭିତରୁ ଆପଣଙ୍କର କ୍ଲିଅର ହେବ, ଅନେକ କିଛି ଲୋକ ସମ୍ପର୍କ ଆପଣଙ୍କର ବଢ଼ିବ, ପିଲାମାନଙ୍କର ପାଠପଢ଼ା ଭଲ ରହିବ, ମିଟିଂ ଭଲ ରହିବ, ଅପରଚ୍ୟୁନିଟି ଆସିବ, ଅର୍ଥ ଆସିବ, ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବେ, ପ୍ରମୋସନ୍ ହେବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଅର୍ଥ ତ ବହୁତ ଭଲ ଭାବରେ ଆସିବ, ବିଜନେସରେ ଲାଭବାନ, କର୍ମକ୍ଷେତ୍ରରେ ଲାଭବାନ, ସବୁ କ୍ଷେତ୍ର ଆପଣଙ୍କ ପାଇଁ ଶୁଭ ରହିବ, ରେଜଲ୍ଟ ଭଲ ଆସିବ, ଅପରଚ୍ୟୁନିଟି ବହୁତ ଆସିବ, ଅନେକ ଦାୟିତ୍ୱ ଗ୍ରହଣ କରିବେ ଏବଂ ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆପଣ ବି କମ୍ଫର୍ଟେବୁଲ୍ ଫ୍ରି ରହିବେ, କୌଣସି ଜାଗାରେ ଆପଣଙ୍କୁ ବି ଅସୁବିଧା ହେବନି ବା ଆପଣ ଯେଉଁ ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆପଣଙ୍କ ପାଇଁ ଅନ୍ୟମାନେ ମଧ୍ୟ ଖୁସି ହେବେ। ବହୁତ ସାରା ଭଲ ପାଇବା ଆଜି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଯଦି ଆପଣଙ୍କର ଗାଡ଼ି, ଭୂମି, ଘର ଏସବୁର ବିଜନେସ୍ ଅଛି, ବହୁତ ଲାଭବାନ ରହିବେ। ନୂଆ ଗାଡ଼ି ନେଇପାରନ୍ତି, ଘରକୁ ସୁନ୍ଦର ଭାବରେ ସଜେଇ ପାରନ୍ତି, ଘର ପାଇଁ କିଛି ଜିନିଷ କିଣାକିଣି ମଧ୍ୟ କରିଦେଇପାରନ୍ତି। ଅନେକ ଦାୟିତ୍ୱ ଆପଣ ଆଜି ଗ୍ରହଣ କରିବେ। କର୍ମକ୍ଷେତ୍ରରେ ଶୁଭଫଳ ଆପଣଙ୍କୁ ମିଳିବ। ବହୁତ ଭଲ ସାଙ୍ଗସାଥି ଆଜି ଆପଣଙ୍କୁ ମିଳିବେ। ଖାଦ୍ୟ ବହୁତ ଭଲ ଆପଣଙ୍କୁ ମିଳିବ। ଆପଣଙ୍କର ଯଦି କୌଣସି ପ୍ରକାରର ଘର ଭିତରର ଜିନିଷ କିଛି ପ୍ରୋବ୍ଲେମ୍ ଥିଲା, ସେ ଜିନିଷର ସର୍ଟ ଆଉଟ୍ ଆଜି ଆପଣଙ୍କର ହେବ। ଆପଣଙ୍କର ସବୁଠୁ ଭଲ ହେଲା ଏନଭାୟରମେଣ୍ଟ ବହୁତ ଭଲ ମିଳିବ। ଯାତ୍ରା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ଆପଣଙ୍କ ପାଇଁ ବହୁତ ଅଧିକ ରହିବ ଏବଂ ଅପରଚ୍ୟୁନିଟି ବହୁତ ସାରା ଗେନ୍ କରିବେ ଆଜି। ଭଲ ପାଇବା ନିଶ୍ଚୟ ଭାବରେ ରହିଛି। ନୂଆ ଇଣ୍ଟରଭ୍ୟୁ ନୂଆ ଜାଗାକୁ ଦେଇପାରନ୍ତି, ଅଫର୍ ଲେଟର୍ ଆପଣଙ୍କ ପାଖକୁ ଆସିପାରେ, ଜଏନିଂ ଲେଟର୍ ଏସବୁ ରହିଲା, ପ୍ରମୋସନର କିଛି ଲେଟର୍ ଯାହା ବି ଥିବ ସେମିତି ସବୁ ଆପଣଙ୍କ ପାଖକୁ ଆସିପାରେ। କର୍ମକ୍ଷେତ୍ରରେ ସୁନ୍ଦର ଭାବରେ କାର୍ଯ୍ୟ କରିବେ, କର୍ମକ୍ଷେତ୍ରରେ ମଧ୍ୟ ପ୍ରଶଂସା ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 85% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବୁଲା କୁକୁରଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କମ୍ୟୁନିକେସନ୍ ଆଜି ଆପଣଙ୍କର ବହୁତ ଭଲ ରହିବ। ଯଦି ଆପଣ କୌଣସି ଜାଗାରେ ଭଏସ୍ ଦେଉଛନ୍ତି ବା ଆପଣ ୟୁଟ୍ୟୁବର ଅଛନ୍ତି ବା ଆପଣଙ୍କର ଇନକମ୍ର ସୋର୍ସ ହେଉଛି ସୋସିଆଲ ମିଡ଼ିଆ, ତେବେ ଆପଣଙ୍କର ଭାଗ୍ୟ ଆଜି ନିଶ୍ଚୟ ଭାବରେ ବଦଳିବ। ଆଜି ଆପଣଙ୍କର ଫ୍ୟାନ୍ ଫଲୋଅର୍ସ ବହୁତ ଅଧିକ ବଢ଼ିବେ, ଅର୍ଥ ଆପଣଙ୍କ ପାଖକୁ ଆସିବ। ଯଦି ଆପଣ ଅନଲାଇନ୍ର ବିଜନେସ୍ କରୁଛନ୍ତି, କପଡ଼ା କସ୍ମେଟିକ୍ର ବିଜନେସ୍ ଅଛି, ତେବେ ଏଥିରେ ମଧ୍ୟ ଆପଣ ଲାଭବାନ ରହିବେ। ଅନଲାଇନ୍ରେ କପଡ଼ା ହେଉ, କସ୍ମେଟିକ୍ସ ହେଉ, ଆପଣଙ୍କର ମୋବାଇଲ, ଲ୍ୟାପଟପ୍, କ୍ୟାମେରା ଏସବୁ କିଛି ଅନଲାଇନ୍ରେ ଅର୍ଡ଼ର କରିଥିଲେ ଆପଣଙ୍କ ପାଖରେ ଜିନିଷ ପହଞ୍ଚିପାରେ କିମ୍ବା ଆପଣ ଅର୍ଡ଼ର କରିପାରନ୍ତି, ଏସବୁ ରହିବ। ସୋସିଆଲ ମିଡ଼ିଆରେ ଆଜି ଆପଣ ବେଶୀ ବିଜି ରହିବେ। କିନ୍ତୁ ଯଦି ଆପଣ ଇଭେଣ୍ଟ କାର୍ଯ୍ୟ କରୁଛନ୍ତି ବା ଯଦି ଆପଣ ଷ୍ଟୁଡ଼ିଓର କାର୍ଯ୍ୟ କରୁଛନ୍ତି, କ୍ୟାମେରା ରିଲେଟେଡ଼୍ କାର୍ଯ୍ୟ କରୁଛନ୍ତି, ଇଏ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଭାଗ୍ୟ ସାଥ ଦେବ। ପୂଜା ପାଠ କରିବେ, ପାଖାପାଖି ଜାଗାକୁ ଆଜି ଆପଣ ଯାତ୍ରା କରିବେ, ଯାତ୍ରା ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ରହିଛି। ଦିନ ବହୁତ ଭଲ ଅଛି। ଭାଇ ଭଉଣୀଙ୍କ ସହିତ ହେଲା, ନିଜର କଲିଗମାନଙ୍କ ସହିତ ହେଲା, ନିଜ ପଡ଼ୋଶୀମାନଙ୍କ ସହିତ ହେଲା, ସୁନ୍ଦର ସମୟ ଆଜି ଆପଣ କାଟିବେ। ଆଉ ଆପଣଙ୍କର ନା ଆପଣ ନା ଆପଣଙ୍କ ଫେସ୍ ଦେଖିକି କେହି ଚିହ୍ନିବା ଦରକାର ନାହିଁ, ଆଜି ଆପଣଙ୍କର ଭଏସ୍ରେ ଆପଣଙ୍କୁ ସମସ୍ତେ ଚିହ୍ନିବେ। ସେମିତି ଦିନ ଆପଣଙ୍କ ପାଇଁ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର କାନ ପଛରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନରାଶି, ଆଜି ଆପଣଙ୍କର ମନ ଭିତରେ ବହୁତ ସାରା କଥା କହିବାର ଇଚ୍ଛା ଥିବ, ଏଇଟା ଏଇ କଥା ଜଣେଇବି, ଏଇ କଥା କହିବି, ଏଇ କଥା କହିବି ଏବଂ ଏଇ କଥା ଶୁଣିବି, ଏସବୁ ବହୁତ ଥିବ। କଥା କହିବେ, ସବୁ ଶୁଣିବେ, ଏସବୁ ପାର୍ଟ ବହୁତ ଭଲ ରହିବ। ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି, ଯେଉଁମାନେ କଥା କହି ଅର୍ଥ ଇନକମ୍ କରୁଛନ୍ତି, ସେମାନଙ୍କର ଭଏସ୍ରୁ ସେମାନଙ୍କୁ ଆଜି ଇନକମ୍ର ସୋର୍ସ ବଢ଼ିବ। ତାଙ୍କ କଥାର ଗୀତ ଭଲ ଗାଉଛନ୍ତି, ବହୁତ ଭଲ ଗୀତ ଗାଇବେ। କଥା ପ୍ରବଚନ ଦେଉଛନ୍ତି, ବହୁତ ଭଲ ଦେବେ। ଆପଣ ଅଛନ୍ତି ରିଲେସନସିପ୍ର କାଉନସିଲର ଅଛନ୍ତି, କିଛି କାଉନସିଲିଂ କରୁଛନ୍ତି, ସେ କ୍ଷେତ୍ରରେ କଥା କହି ଅର୍ଥ ଆପଣଙ୍କ ପାଖକୁ ଆସିବ। ପିଲାମାନଙ୍କ ପାଇଁ କିନ୍ତୁ କିଛି ଆଜି ଅର୍ଥ ଆପଣଙ୍କର ଖର୍ଚ୍ଚ ହେବ। ଆଉ ଗୋଟେ ପାର୍ଟକୁ ଯଦି ଦେଖିବା, ସ୍ୱାସ୍ଥ୍ୟଗତ ସମସ୍ୟା, ମନରେ ଚିନ୍ତା ଏସବୁ ରହିବ। ଖାଦ୍ୟକୁ ନେଇ କିଛି କଷ୍ଟ ରହିଛି ଏବଂ ବାଣୀ ମଧ୍ୟ କିଛି ମାତ୍ରାରେ ପ୍ରଭାବିତ ରହିବ। କିନ୍ତୁ ଅର୍ଥ ଇନକମ୍ କରିବାର ଯେଉଁ କଥା, ସେଇ ପାର୍ଟ ଅଲଗା। ଆଉ ଆମେ ଏମିତି ଆଜ୍ ୟୁଜୁଆଲ୍ ଯେମିତି କଥାବାର୍ତ୍ତା କରନ୍ତି, ସେଇ ବାଣୀକୁ ନେଇ କିଛି ସମସ୍ୟା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 5, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ ସବୁଜ ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।